ଆମକୁ ସମାନ ଦରମା ଆମର ଦାବି।
ପ୍ରଚଣ୍ଡ ଖରାରେ ନ୍ୟାୟ ଦାବିରେ ରହିଛନ୍ତି ଠିକା କର୍ମଚାରୀ। ଏହା ହେଉଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, କଟକର ସମ୍ପୂର୍ଣ୍ଣ ରୂପେ କ୍ୟାନ୍ସର ଚିକିତ୍ସା ଯେଉଁଠି କରାଯାଇଥାଏ, ସେଇ ଚିକିତ୍ସାଳୟରେ ଆଜି ଠିକା କର୍ମଚାରୀମାନେ ନ୍ୟାୟ ଦାବିରେ ବସିଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ନିଜର ନ୍ୟାୟ ପାଇଁ, ନିଜର ଅଧିକାର ପାଇଁ ସେମାନେ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଏଇ ଖରାରେ ବସିଛନ୍ତି ଏବଂ ନିହାତି ଭାବରେ ସେମାନଙ୍କର ଯୋଉ ଦାବି ଗୁଡ଼ିକ ରହୁଛି, ସେମାନଙ୍କୁ ସଠିକ ଢଙ୍ଗରେ ଦରମା ମିଳୁନାହିଁ। କାରଣ ସେମାନେ ଗୋଟିଏ ବଡ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚିକିତ୍ସା ଦିଗରେ, ସ୍ୱାସ୍ଥ୍ୟ ଦିଗରେ। ତେବେ ନିହାତି ଭାବରେ କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଦରମା ନ ମିଳିବା ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଥିବା ସେମାନେ କହୁଛନ୍ତି। ଆଲୋଚନା କରିବା, ମୋ ସହିତ ରହିଛନ୍ତି କିଛି ଠିକା କର୍ମଚାରୀ ରହିଛନ୍ତି। ପ୍ରଥମେ ଆପଣଙ୍କୁ ଧରିତ୍ରୀକୁ ସ୍ୱାଗତ କରିବି। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, କଣ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆଉ ବର୍ତ୍ତମାନ କେମିତି ପରିସ୍ଥିତି ଦେଇ ଗତି କରୁଛନ୍ତି ଆପଣ ବର୍ତ୍ତମାନ?
ପରିସ୍ଥିତି ଦେଖନ୍ତୁ, ଆମେ ବି ଚାହୁଁନୁ କି ଆମେ ବି ଷ୍ଟ୍ରାଇକରେ ବସିକି ଆମ ସକାଶେ ହଜାର ହଜାର ପେସେଣ୍ଟ ଏଠି ହଇରାଣ ହଉଛନ୍ତି କି ସେମାନେ ବି ଆମେ ବହୁତ ପେସେଣ୍ଟ କେତେବେଳେ କେତେ ଦୂରରୁ ଆସୁଛନ୍ତି, ଇଏ କରୁଛନ୍ତି। ଆମେ ବି ଚାହୁଁନୁ, କିନ୍ତୁ ଆମେ କଣ କରିବୁ? ଆମେ ଯେତେ ମାନେ ବାରମ୍ବାର ଏଇ ପରିସ୍ଥିତିରେ ମାନେ ଇଏ ହେଇକି ପଶୁଛୁ ଯେ କି ଆମେ ବସିକି ମାନେ ଆମେ ଘର ଭଡା ଦେଇପାରୁନୁ, କିଏ କଣ ମାନେ କାହାର ଛୁଆ ପିଲା ପାଠ ପଢୁଛନ୍ତି, ଇଏ କରୁଛନ୍ତି। ଆମ ପାଇଁ ଆମ ମାନେ ବହୁତ ସାରା ପେସେଣ୍ଟ ଆସୁଛନ୍ତି। ଦେଖନ୍ତୁ, ଆପଣମାନେ ବି ଦେଖିବେ, ହଜାର ହଜାର ପେସେଣ୍ଟ ଏଠି କାହାର ରିପୋର୍ଟ ମିଳିପାରୁନି ଯେ କାହାର କେମୋ ନେଇ ପାରୁନାହାନ୍ତି କି କାହାର ଆଡମିସନ ହେଇପାରୁନାହିଁ କି କେଉଁ ଟିକେଟ କାଉଣ୍ଟରରେ ସେମାନେ ଯାଇକି ପେସେଣ୍ଟକୁ ଦେଖେଇ ବି ପାରୁନାହାନ୍ତି। ଆମ ସକାଶେ ଆମେ ବି କେବେ ଚାହୁଁନୁ କି ସେମାନେ ବି ହଇରାଣ ହୁଅନ୍ତୁ ବୋଲିକିନା, କିନ୍ତୁ କଣ କରିବୁ, ସାଲେରୀ ନ ମିଳିଲେ ଆମେ ବି ଇଏ କରିଛୁ, ଯେପର୍ଯ୍ୟନ୍ତ ସାଲେରୀ ନ ମିଳିବ ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମକୁ ସାଲେରୀ ଆସିଲେ ଆମେ ଯାଇକି ଉଠିବୁ।
ଆଚ୍ଛା, କେତେ ପାଖାପାଖି ବସିଛନ୍ତି ଆଜି ଠିକା କର୍ମଚାରୀ ଆଉ କଣ ସେମାନଙ୍କ ପ୍ରକୃତର ନ୍ୟାଯ୍ୟ ଦାବି ରହୁଛି?
ଆମର ବସିଛନ୍ତି, ସମସ୍ତେ ବସିଛନ୍ତି, 400ରୁ 500 ପିଲା ଭିତରେ ବସିଛନ୍ତି।
କେଉଁ କେଉଁ ବିଭାଗ ରହିଛନ୍ତି?
ହଁ, ଆମର ଅଛନ୍ତି ଆଟେଣ୍ଡାଣ୍ଟ ଅଛନ୍ତି, ଟେକ୍ନିକାଲ ଅଛନ୍ତି, ମାନେ ହାଉସ କିପିଂ ଅଛନ୍ତି, ଆଉ କିଛି ସମୟ ପରେ ସିକ୍ୟୁରିଟି ବାଲା ବି ଆସିକି ବସିବେ। ସବୁ ସଂସ୍ଥା ଯେତିକି ଆମର ଆଉଟସୋର୍ସିଂ ଯେତିକି ସଂସ୍ଥା ଅଛନ୍ତି, ସମସ୍ତେ ବସିଛନ୍ତି।
ଖରାରେ କଷ୍ଟ ଲାଗୁନି ଖରାରେ?
ଖରାରେ କଷ୍ଟ ଲାଗିଲେ କଣ କରିବୁ? ଖରାରେ ତ କଷ୍ଟ ହଉଛି, ତାପରେ ପେଟ ବୁଡି ଯାଉଛି। ଆମକୁ ସାଲେରୀ ନ ମିଳିଲେ ଆମେ କଣ କରିବୁ? ଯାହା ବି ହେଲେ ତା ଆଠୁ କଷ୍ଟ ସେଇଟା ବେଶୀ କଷ୍ଟ ହଉଛି, ଯେହେତୁ ସାଲେରୀ ନାହିଁ, ଇଏ ନାହିଁ, ବହୁତ ଇଏ ହଉଛି, ବହୁତ ହଇରାଣ ହଉଛୁ ଆମେ।
ଆପଣ କେତେ ବର୍ଷ ଧରି ଏଠି କାର୍ଯ୍ୟ କଲେଣି ଆଉ କେମିତି ଦେଖୁଛନ୍ତି ବ୍ୟବସ୍ଥା ଏଠିକାର?
ଆଜ୍ଞା, ମୁଁ ଏଇଠି ଜୁନ 2016 ମସିହାଠୁ ମୁଁ ଏଇଠି କାମ କରି ଆସି ଅଛି। ଆମେ ଦେଖିଥିଲୁ ଆଗ ସଂସ୍ଥା ବି ଆମ ଏଇଭଳିଆ ବି ଥିଲେ ବି ସିଏ ଆମ ସହିତ କମ୍ୟୁନିକେଟ କରନ୍ତି, ପରଫେକ୍ଟ ଟାଇମ୍ ଗୋଟେ କୁହନ୍ତି। ଆଉ ଏଇଠି ଏଇ ପର୍ଯ୍ୟନ୍ତ କୌଣସି ଟାଇମ୍ ଏଇ ପର୍ଯ୍ୟନ୍ତ କହିପାରୁନାହାନ୍ତି, ଡେଟ୍ କହିପାରୁନାହାନ୍ତି, ଯୋଉଥିପାଇଁ ଆଜି ଏଇ ସବୁ ଘଟି ଆସୁଛି।
କେମିତି ପରିବାର ଚଳାଉଛନ୍ତି ଆପଣ?
ପରିବାର ଆଜ୍ଞା କଣ ଚଳେଇବୁ? ଘର ମାଲିକର ଅବିଆ ବି ଆମ ଫୋନ ଦେଖିବେ, ଅବିଆ ଆଜ୍ଞା ଫୋନ ଆସୁଛି ଯେ ଘର ଭଡା ଦିଆଯାଉ, ରାସନ ଦିଆଯାଉ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଏଇଟା ମାର୍ଚ୍ଚ ଆଉ ଏପ୍ରିଲ ମାସ, ଯୋଉଟା କି ପିଲା ଛୁଆଙ୍କର ସ୍କୁଲ ରିଆଡମିସନଠୁ ନେଇ ଖାତା ବହି ସବୁ କିଛି ଅଛି, ଯୋଉଟା କି ପ୍ରତି ବର୍ଷରେ ମାର୍ଚ୍ଚ ଏପ୍ରିଲ ମାସରେ ସମସ୍ତଙ୍କ ଛୁଆଙ୍କର ରିଆଡମିସନ ହୁଏ, ବହି ଖାତା ନୂଆ କିଣାଯାଏ। ସେଇ ଜିନିଷ ପାଇଁ ବି ଆଜ୍ଞା ଆମର ଯୋଉଟା କି ମନୋବଳଠୁ ନେଇକି ଆମେ ବାହୁବଳ କିଛି ବଳ ବି ଆମେ ଭାବି ବି ପାରୁନୁ କେମିତି ତାଙ୍କୁ ଆଜ୍ଞା ଆମେ ସ୍କୁଲରେ ନେଇକି ପାଠ ପଢେଇବୁ।
ସବୁ ଅନ୍ଧକାର ହେଇଯାଉଛି।
ସବୁ କିଛି ଆଜ୍ଞା ଅନ୍ଧକାର ହେଇଯାଉଛି, ଯୋଉଠି ଦରମାଟି ଠିକ ଟାଇମରେ ନ ଆସିବାରୁ।
ଆଚ୍ଛା, ନିହାତି ଭାବରେ ଯେମିତି ଶୁଣୁଥିଲେ, ସମସ୍ତଙ୍କର ଯୋଉ ଠିକା କର୍ମଚାରୀ ରହିଥିଲେ, ସମସ୍ତଙ୍କ ମତରେ ଗୋଟିଏ କଥା, ଦରମା ମିଳୁ, ଆମେ ପରିବାର ଚଳେଇବୁ। କାରଣ ଯୋଉ ପରିସ୍ଥିତି ଦେଇ ଗତି କରୁଛନ୍ତି ବର୍ତ୍ତମାନ, ଯୋଉ ସାମ୍ପ୍ରତିକ ପରିସ୍ଥିତି ଦେଶରେ ରହିଛି, ଯଦି ଏ ସମୟରେ ଦରମା ନ ମିଳିବ, କେଉଁଠି ନା କୋଉଠି ପରିବାର ପୋଷଣ ଦିଗରେ ହଉ କିମ୍ବା ଅନ୍ୟାନ୍ୟ କୌଣସି ଦିଗରେ ସୁବିଧା ସୁଯୋଗ ଦିଗରେ ମଧ୍ୟ ସେମାନେ ହତୋତ୍ସାହିତ ହେବା ସ୍ୱାଭାବିକ କଥା। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।